ଶ୍ରାବଣ ସୋମବାରରେ ଜଳଲାଗି କରିବାକୁ ଯାଇ 19 ବର୍ଷର ଯୁବକର ମୃତ୍ୟୁ। ଜଗତସିଂହପୁର ନାଉଗାଁ ଥାନା ତିରୁଣା ଅଞ୍ଚଳର ବାସୁଦେବ ଦାସଙ୍କ ଏକମାତ୍ର ପୁଅ ବେଦବ୍ୟାସ ଦାସ ଆଜି ଭୋର ସମୟରେ ନିଜ ଗ୍ରାମ ନିକଟରେ ପ୍ରବାହିତ ହେଉଥିବା ବାଉଁଶଝୁରିରୁ ପାଣି ଆଣି ନନ୍ଦକେଶ୍ୱର ମହାଦେବଙ୍କ ନିକଟକୁ ଜଳଲାଗି କରିବା ପାଇଁ ଯାଇଥିଲେ। ଦହିପାଳ ବେଲକନ୍ଦା ରାସ୍ତା ଦେଇ ଆସୁଥିବା ସମୟରେ ନନ୍ଦୀଗ୍ରାମକୁ ସଂଯୋଗ କରୁଥିବା ବେଲକନ୍ଦା ନାଳି ଦେଇ ଅତିକ୍ରମ କରୁଥିବା ସମୟରେ ସେଠାରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରି ନ ପାଇବାରୁ ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ନାଉଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ମୃତ୍ୟୁ ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ସ୍ଥାନୀୟ ଲୋକେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅବଧି ସରିଥିଲେ ମଧ୍ୟ ପୋଲ ଏବଂ ରାସ୍ତାର ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଥିବା ବେଳେ ଏହି ଅଘଟଣ ଘଟିଥିବା ନେଇ ସ୍ଥାନୀୟ ଲୋକେ ଦାବି କରି ଦୀର୍ଘ ସମୟ ଧରି ମୃତଦେହ ଅଟକ ରଖି ଠିକାଦାରକୁ ଉକ୍ତ ସ୍ଥାନକୁ ଡାକିବା ପାଇଁ ଦାବି କରିଥିଲେ। ନାଉଗାଁ ବିଡିଓ ନିରଞ୍ଜନ ପରିଡ଼ା ଏବଂ ନାଉଗାଁ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଲୋକମାନଙ୍କୁ ବୁଝାସୁଝା କରିବା ପରେ ଲୋକେ ବିକ୍ଷୋଭରୁ ଓହରିଯାଇ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ।
ନମସ୍କାର, ମୁଁ ରାଜେଶ କୁମାର ବେହୁରା, ତିରୁଣା ଗ୍ରାମର ଜଣେ ଯୁବକ। ପ୍ରଥମ ସକାଳ 5 ଘଟିକା ସମୟରେ ଆମ ଗାଁର ଗୋଟେ ଯୁବକ, ବୟସ ପାଖାପାଖି 19 ବର୍ଷ ହେବ, ବେଦବ୍ୟାସ ଦାସ, ତାଙ୍କ ପିତାଙ୍କ ନାମ ବାସୁଦେବ ଦାସ, ସେ ସକାଳେ ଆଜି ତିରୁଣା ବାଉଁଶଝୋଡ଼ି ନଦୀରୁ ପାଣି ନେଇ ନନ୍ଦୀଗ୍ରାମ ଅଭିମୁଖେ ବୋଲବମ୍ ପାଣି ନେଇକି ଯାଉଥିଲା। ଯିବା ସମୟରେ ଏଇ ପଛ ନଦୀରେ ପିଲାଟି ଆଜି ବୁଡ଼ିକି ମୃତ୍ୟୁବରଣ କରିଛି। ଏହାର ଏକମାତ୍ର କାରଣ ହେଉଛି ଲଙ୍ଗ୍ ଟର୍ମ ହେଲା ପେଣ୍ଡିଂ ଥିବା ଏଇ ପୋଲଟି, ଯାହାର ସମୟ ସୀମା 2024 ଥିଲା, କିନ୍ତୁ ବର୍ତ୍ତମାନ 2026 ଆସି ହେଲାଣି, ଏ କାମଟି କମ୍ପ୍ଲିଟ୍ ହୋଇପାରିନାହିଁ। ତ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ଏ ପୋଲଟିକୁ କମ୍ପ୍ଲିଟ୍ କରାଯାଉ, ଯାହାଦ୍ୱାରା ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି, ସେମାନେ ଏହାର ଉଚିତ ସମାଧାନ ପାଇବେ। ଧନ୍ୟବାଦ।
ଏକ ବହୁତ ବଡ଼ ଦୁଃଖଦ ଘଟଣା ଆମ ଅଞ୍ଚଳରେ ଘଟିଛି। ନନିଗାଁ ଗ୍ରାମକୁ ପାଣି ଆଣି ଆସୁଥିଲେ ଆମ ଗ୍ରାମର ଜଣେ ଛୋଟ ପିଲା, 17 ବର୍ଷ ତାକୁ ହେବ। ସେ ଆଜି ଏତେ ବଡ଼, ମାନେ ଆମ ପାଖରେ ସେ ନାହିଁ, କିଛି ବି କହିବା ପାଇଁ ଆମ ପାଖରେ ଇଏ ନାହିଁ, ସେ ଆମ ପାଖରେ ଆଜି ନାହିଁ। ତେଣୁକରି ଏଇ ଯିଏ ଏ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ଏ କାମ ଯିଏ ନେଇଛନ୍ତି, ତାଙ୍କୁ ଆମେ ସମସ୍ତ ଦୋଷ ଦେବୁ। କାରଣ ଏ ପୋଲ ଆମର 4 ବର୍ଷ ହେଲାଣି ଇଏ ଏମିତି ହେଇକିରି ପଡ଼ିଛି। 2024ରେ ସମ୍ପୂର୍ଣ୍ଣ ହେବା କଥା, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରି ନାହିଁ। 2026 ଆସି ହେଲାଣି। ତେଣୁକରି ଏଠି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ବହୁତ ଜମିରେ ମଧ୍ୟ ପାଣି ରହୁଛି, ପାଣି ସପ୍ଲାଇ ହେଉନି। ବହୁତ ଲୋକ ଏଠି ହଇରାଣ ହେଉଛନ୍ତି। ଆମକୁ ନିହାତି ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରୁଛୁ, ଆମକୁ ଏତିକି ମାନେ ଯିଏ ଚାଲି ଯାଇଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଅନ୍ତୁ, ଆଉ ଆମେ କୃତଜ୍ଞତା ଲାଭ କରିବୁ। ଜୟ ଜଗନ୍ନାଥ।
ସକାଳୁ ପାଣି ଭାର ଆଣିକି ଆସୁଥିଲା, ଏପଟେ ଆସିବ, ଏ ପୋଲ ଅଧାରୁ ହେଇଛି, ପୋଲ ଯୋଗୁରୁ ସେ ପାଣିରେ ପଡ଼ିକିରି ଭାସିକିରି ମରିଗଲା। ଆଉ ଗୋଟିଏ ପୁଅ, ଆଉ କେହି ନାହାନ୍ତି। ସରକାରଙ୍କ ପାଖରେ ଏତିକି ଆବେଦନ କରିବୁ, ମାନେ ପରିବାରକୁ କ୍ଷତିପୂରଣ ଦେଉ ଆଉ ଏ ଯେଉଁ କଣ୍ଟ୍ରାକ୍ଟର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।